ଝାରସୁଗୁଡା ଉପନିର୍ବାଚନର ରେଜଲ୍ଟ ଆଜି ବାହାରୁଛେ। ଇଟାକେ ନେଇକିରି ଝାରସୁଗୁଡାବାସୀ ବନେ ଉଶାସ ଅଛନ୍। କିଏ ଜିତବା, କିଏ ହାରବା, ପୁରା ଭୋଟ ଗଣତି ପରେ ନ ଜଣା ପଡ଼ବା। କିନ୍ତୁ ଏଖେନ୍ 12 ନମ୍ବର ସୁଦ୍ଧା, 12 ନମ୍ବର ରାଉଣ୍ଡ ସୁଦ୍ଧା ଜଣା ପଡ଼ିଛେ କି ବିଜେଡି 7563, ବିଜେପି 4248, କଂଗ୍ରେସ 261। ଆଉ ଇତାର ଭିତରେ ବିଜେଡି ଲିଡ୍ କରୁଛେ ଟୋଟାଲ 31,485। ହେଲେ ଇତାର ପରେ 13, 14, 15, 16 ଯେତେ ବାହାରବା, ତାର ପରେ ଜଣା ପଡ଼ବା କି କିଏ ଜିତବା, କିଏ ହାରବା। ଇଟାକେ ଏଖେନ୍ ତକ୍ ନେଇକିରି ବିଜେଡି ଯେନ୍ ହିସାବରେ ଲିଡ୍ କରୁଛେ, ସେଟାକେ ନେଇକିରି ବିଜେଡି କର୍ମୀମାନଙ୍କର ଭିତରେ ବନେ ଉତ୍ସାହ ଦେଖବା ଲାଗି ମିଲୁଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।